ଦେଖନ୍ତୁ, ଏ ମହିଳା ଜଣକ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର CDPO Shrimati Manjula ରଥ। 2020 ବର୍ଷର 71ତମ ସାଧାରଣତନ୍ତ୍ର ଦିବସରେ ଜଣେ ସ୍ୱେଚ୍ଛା କର୍ମଚାରୀ ଭାବେ ମୋ ସରକାର ବା 5Tରେ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ଏକ ପରିତାପର ବିଷୟ ହେଇ ଯେ ଅଫିସିଆଲ ସମୟରେ ଡିପାର୍ଟମେଣ୍ଟର ସୁପରଭାଇଜର ମାନେ ମ୍ୟାଡ଼ାମକୁ ଦେଉଛନ୍ତି ଭେଟି, ଏକ ସୁନାର ବାହୁଟି, ଏ ପୁଣି ଟିକଟକ୍ ଭିଡ଼ିଓ ମାଧ୍ୟମରେ। ଏହା କେଉଁ ସମ୍ବିଧାନରେ ଲେଖା ଅଛି କେଜାଣି? ଯଦି ମ୍ୟାଡ଼ାମକୁ ଭେଟି ଦେଲେ ତାହେଲେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କନଫରେନ୍ସ ହଲ୍ରେ ଦେବା କଥା, କିନ୍ତୁ ବ୍ଲକ ଅଫିସରେ ପୁଣି ଅଫିସ ସମୟରେ। ଆଉ ଗୋଟିଏ କଥା ବିଚାରକୁ ନିଆଯାଉ, ଭେଟି ଦେଇଥିବା ସୁନାର ବାହୁଟିର ଦାମ କେତେ ଟଙ୍କା? ସେ ଟଙ୍କା କେଉଁଠୁ ଆଣିଛନ୍ତି? ଗରିବ ଲୋକମାନଙ୍କର ତଣ୍ଟି ଚିପି ମ୍ୟାଡ଼ାମକୁ ଭେଟି ନଦେଲେ ଚାକିରି ଚାଲିଯିବା ଭୟ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା।
तेरी उंगली पकड़ के चला, ममता के आंचल में पला माँ।
ଦଶରଥପୁରରୁ ମହେଶ୍ୱର ଜେନାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।